ଡବଲ ଇଞ୍ଜିନ୍ ସରକାରରେ ଦୁଇ ଦୁଇଟି ବଡ଼ ନ୍ୟୁଜ୍ ଅପଡେଟ୍। ଆପଣମାନେ ଯଦି ଦେଖିବେ, ପିଏମ୍ କିଶାନ ଆଉ ସିଏମ୍ କିଶାନ ଯୋଜନା, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ବର୍ତ୍ତମାନ ସମୟରେ ଇନଫର୍ମେସନ୍ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ତରଫରୁ ଆସିଯାଇଛି ବଡ଼ ଆପଣମାନଙ୍କ ପାଇଁ ଟଙ୍କାର ସୁଯୋଗ। କାହିଁକି ନା ଆପଣମାନେ ଯେମିତି ସୁଭଦ୍ରା ଯୋଜନାରେ ଟଙ୍କା ପାଉଛନ୍ତି, ସେମିତି ପିଏମ୍ କିଶାନ ଆଉ ସିଏମ୍ କିଶାନରେ ଆପଣମାନେ ଟଙ୍କା ପାଇବେ, ଯାହାର ନୋଟିସ୍ ଆସିଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏଠି ଦେଖିପାରୁଛନ୍ତି, ସିଏମ୍ କିଶାନ, କୃଷି ଓ ସଶକ୍ତି ବିଭାଗ, ଯେଉଁଥିରେ ଚାଷୀ ପଞ୍ଜୀକରଣ ପରେ ସିଏମ୍ କିଶାନ ପୋର୍ଟାଲରେ ଯାଇ ଆପଣମାନେ ଯାହାକି ଟଙ୍କା ପାଇବେ ଏବଂ ଯେଉଁଥିରେ ଆପଣମାନେ ଯଦି ବେନିଫିସିଆରିଜ୍ ହେଇଥିବେ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ। ବିଶେଷ କରି ଯଦି ଆପଣମାନେ ଦେଖିବେ, ସିଏମ୍ କିଶାନ ଯେଉଁମାନେ କି କ୍ଷୁଦ୍ର ଓ ନାମମାତ୍ର ଚାଷୀ, ସେମାନେ ପାଇବେ ଆପଣଙ୍କର ଗ୍ରାମୀଣ ହିତାଧିକାରୀ ଭାବରେ 4000 ଟଙ୍କା ଏବଂ ପିଏମ୍ କିଶାନରେ ଆପଣମାନେ ପାଇବେ 6000 ଟଙ୍କା। ମୁଁ ଆପଣମାନଙ୍କୁ ଆଜିର ଯେଉଁ ନୋଟିସ୍ ଆସିଛି, ତାହା ମଧ୍ୟ ଦେଖାଇଦେବି। ସିଏମ୍ କିଶାନ ଯୋଜନାରେ ଗ୍ରାମାଞ୍ଚଳର ଯୋଗ୍ୟ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଏବଂ ସହରାଞ୍ଚଳର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ପିଏମ୍ କିଶାନ ଯୋଜନାରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ହିସାବରେ ଦୁଇ ଗୋଟି ଯୋଜନାର ସମୁଦାୟ ବାର୍ଷିକ 10,000 ଟଙ୍କାର ସହାୟତା ଲାଭ କରିବେ, ଯାହାକି ଗୋଟିଏ ବହୁତ ବଡ଼ ସୁବିଧା କୃଷକମାନଙ୍କୁ ଯୋଗାଇ ଦେଉଛନ୍ତି ବିଜେପି ବା ଭାରତୀୟ ଜନତା ସରକାର। ତେବେ ମଧ୍ୟମ ଚାଷୀ ଯେଉଁମାନେ ଅଛନ୍ତି, ସେମାନେ ପିଏମ୍ କିଶାନ ସୁବିଧାରେ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳର ଭୂମିଧାରୀ ଯୋଗ୍ୟ ମଧ୍ୟମ ଓ ବଡ଼ ଚାଷୀମାନେ ପିଏମ୍ କିଶାନ ଯୋଜନାରେ ଅଧୀନରେ ସମାନ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଲାଭ କରିପାରିବେ, କାରଣ ସେମାନେ କେବଳ ପିଏମ୍ କିଶାନରେ ଯୋଗ୍ୟ ହିତାଧିକାରୀ ହୋଇପାରିବେ, ଅର୍ଥାତ୍ 6000 ଟଙ୍କା ସେମାନେ ପାଇବେ। ସେମିତି ସିଏମ୍ କିଶାନ ସୁବିଧା 12,500 ଟଙ୍କା ପ୍ରତ୍ୟେକ ଭୂମିହୀନ କୃଷି ପରିବାର, ଅର୍ଥାତ୍ ଯେଉଁମାନଙ୍କର ଭୂମି ନାହିଁ ବା ଭୂମିହୀନ, ସେମାନେ 12,500 ଟଙ୍କା ପାଇବେ। ସିଏମ୍ କିଶାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷି ପରିବାରକୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କୌଣସି କୃଷି ଓ ଆନୁଷଙ୍ଗିକ ବୃତ୍ତି ଆପଣାଇ ପରିବାରର ଆର୍ଥିକ ସ୍ଥିତି ଉନ୍ନତି ଆଣିପାରିବେ ବା ପରିବାରର ଆର୍ଥିକ ସ୍ଥିତିକୁ ସୁଧାରି ପାରିବେ। ଆଜିର ନୋଟିସ୍ ଦେଖାଇବା ପୂର୍ବରୁ ଦେଖନ୍ତୁ, ଆପଣଙ୍କର ପଞ୍ଜୀକରଣ ପାଇଁ ଯେଉଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯୋଗ୍ୟତା ମାନଦଣ୍ଡ: କ୍ଷୁଦ୍ର ଓ ନାମମାତ୍ର ଚାଷୀ ଅଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଚାଷ ଥିବ, ଭୂମିହୀନ କୃଷି ପରିବାର, ଗ୍ରାମାଞ୍ଚଳର ଯେଉଁ ଭୂମିହୀନ ଶ୍ରମିକ ପରିବାରର କୃଷକକୁ ମୁଖ୍ୟ କାର୍ଯ୍ୟ ଭାବେ ଗ୍ରହଣ କରି ପରିବାର ପ୍ରତିପୋଷଣ କରୁଥିବେ। ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବେ, ଅର୍ଥାତ୍ ଓଡ଼ିଶାର ଯଦି ଆପଣମାନେ ହେଇଥିବେ, ଆପଣ ପାଇବେ। ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କର ବ୍ୟାଙ୍କ ଖାତାରେ ପୈଠ ହେବ, ଅର୍ଥାତ୍ ସିଧାସଳଖ ଆପଣମାନେ ଟଙ୍କା ପାଇବେ। କେଉଁମାନେ ପାଇବେ ନାହିଁ? ଯଦି 18 ବର୍ଷରୁ କମ୍ ହେଇଥିବେ ପାଇବେ ନାହିଁ, ତାମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆପଣ ପାଇବେ। ମଧ୍ୟମ ବଡ଼ ଚାଷୀ, ଗୋଟିଏ ପରିବାରର ଏକାଧିକ ସଦସ୍ୟ ପାଇବେନି, ଜଣେ ହିଁ ପାଇବେ। ଚାଷୀ କିମ୍ବା ତାଙ୍କ ପତି ପତ୍ନୀ, ପରିବାରର ଅନ୍ୟ କୌଣସି ସଦସ୍ୟ ଆୟକର ପ୍ରଦାନକାରୀ, ସରକାରୀ ପିଏସ୍ୟୁ କ୍ଷେତ୍ର କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ, ପେନ୍ସନଭୋଗୀ ହୋଇଥିଲେ ଆପଣ ପାଇବେ ନାହିଁ। ମୃତକ ପରିବାର ପାଇବେ ନାହିଁ। ସାମ୍ବିଧାନିକ ପଦବୀରେ ପୂର୍ବତନ ତଥା ବର୍ତ୍ତମାନର ଧାରକ, ପୂର୍ବତନ ତଥା ବର୍ତ୍ତମାନର ମନ୍ତ୍ରୀ ହେଲେ ପାଇବେ ନାହିଁ। ଅର୍ଥାତ୍ ଆପଣ ଯଦି ଗରିବ ଲୋକ ହେଇଥିବେ, ଆପଣଙ୍କର ଭୂମି ଥାଉ ବା ନଥାଉ, ଆପଣମାନେ ଯାହାକି ପିଏମ୍ କିଶାନ ଆଉ ସିଏମ୍ କିଶାନର ସୁବିଧା ପାଇପାରିବେ। ନୋଟିସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କୃଷି ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଇଏ ଆପଣଙ୍କର ଯାହାକି ଟ୍ୱିଟର ହ୍ୟାଣ୍ଡେଲରେ ଆପଣଙ୍କର ଏଡ୍ କରାଯାଇଛି। ଚାଷୀ ଭାଇ ଭଉଣୀମାନେ ନିଜର ସିଏମ୍ କିଶାନ ସହାୟତା ଜାରି ରଖିବା ପାଇଁ 7/9/2025 ତାରିଖ ପୂର୍ବରୁ ବିଭାଗୀୟ ପରାମର୍ଶ ସମୂହକୁ ଅନୁସରଣ କରି ସିଏମ୍ କିଶାନ ପୋର୍ଟାଲ cmkisan.odisha.gov.inରେ ପଞ୍ଜୀକରଣ କରାଇ ନିଅନ୍ତୁ। @KanakVardhan Singh Deo, @Arvind ଆପଣ ଯଦି ଦେଖିବେ ପାଢ଼ୀ ଏବଂ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଏଇ ଯେଉଁ ସିଏମ୍ କିଶାନରେ ସିଏମ୍ କିଶାନ ଯୋଜନାର ହିତାଧିକାରୀମାନେ ଧ୍ୟାନ ଦିଅନ୍ତୁ। ପିଏମ୍ କିଶାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ସିଏମ୍ କିଶାନ ହିତାଧିକାରୀ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ସିଏମ୍ କିଶାନ ଯୋଜନାରେ ସହାୟତା ଜାରି ରଖିବା ପାଇଁ ନିମ୍ନଲିଖିତ ବାଧ୍ୟତାମୂଳକ ଆବଶ୍ୟକ ଗୁଡ଼ିକ ପୂରଣ କରନ୍ତୁ। ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକ: ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ। ପଞ୍ଜୀକରଣ ଶେଷ ତାରିଖ 7/9/2025। ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ପାଇଁ ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଶାନ ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ଅଧିକ ସୂଚନା ପାଇଁ ଆପଣମାନେ ମଧ୍ୟ ଟୋଲ୍ ଫ୍ରି ନମ୍ବର ଯେଉଁଟା ଦିଆଯାଇଛି, କୃଷି ହେଲ୍ପଲାଇନ୍ ନମ୍ବର 155333 ବା 333ରେ ଯୋଗାଯୋଗ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ଏ ଟଙ୍କାର ସୁଯୋଗ ଉଠାନ୍ତୁ। ଓଡ଼ିଶା ସରକାର ଆପଣମାନଙ୍କ ହିତରେ ଅଛି। ଆଉ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।